ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପୁରୀ ଶ୍ରୀମନ୍ଦିର ରତ୍ନସିଂହାସନରୁ ଖସିଲା ଚୂନ ପ୍ଲାଷ୍ଟର। ପୁରୀ ସମୁଦ୍ରରେ ଘୃର୍ଣ୍ଣିବଳୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଶ୍ରୀମନ୍ଦିର ରତ୍ନସିଂହାସନରୁ ଖସିଲା ଚୂନ ପ୍ଲାଷ୍ଟର। ଗତକାଲି ମହାପ୍ରଭୁଙ୍କ ସକାଳ ଧୂପ ସମୟରେ ଏହି ଘଟଣା ଘଟିଛି। ବଡ଼ ଠାକୁର ବଳଭଦ୍ରଙ୍କ ପଟୁ ଏହା ଖସିଛି ବୋଲି ଅନୁମାନ କରାଯାଉଛି। ଗର୍ଭଗୃହରେ ଆଦ୍ରତା ଅଧିକ ରହୁଥିବା ହେତୁ ଏହି ଘଟଣା ହୋଇଛି। ଏନେଇ ଏଏସ୍ଆଇ ପକ୍ଷରୁ ଯାଞ୍ଚ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଗର୍ଭଗୃହରୁ କୌଣସି ପଥର ଖସିନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏହା ନେଇ କୌଣସି ସମସ୍ୟା ନଥିବା ମଧ୍ୟ କୁହାଯାଇଛି। ସେପଟେ ପୁରୀ ସମୁଦ୍ରରେ ଘୂର୍ଣ୍ଣିବଳୟ। ହଠାତ୍ ଆକାଶ କଳା ବାଦଲରେ ଆଛାଦିତ। ପରବର୍ତ୍ତୀ ମୁହୂର୍ତ୍ତରେ ଆକାଶ ଏକ ଘୂର୍ଣ୍ଣିବଳୟ ସମୁଦ୍ରର ଜଳରାଶିକୁ ଛୁଇଁଲା। ବୁଲି ବୁଲି ଏହା ଚକ୍ରତୀର୍ଥ ସମୁଦ୍ର ଆଡ଼କୁ ଗତି କଲା। ପୁରୀ ଜିଲ୍ଲା ପାନ୍ଥଭବନ ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ପୁରୀ ବାସିନ୍ଦା ସହ କିଛି ପର୍ଯ୍ୟଟକ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ ମଧ୍ୟ କରିଥିଲେ। କେହି କେହି ଏହି ଦୃଶ୍ୟକୁ ଦେଖି କହୁଛନ୍ତି, ପୁରୀ ସମୁଦ୍ରରେ ଘୁରିଲା ଖଣ୍ଡିଆ ଭୂତ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପୁରୀରେ ପ୍ରବଳ ବର୍ଷା ଲାଗି ରହିଥିଲା। ଏପରିକି ଶ୍ରୀମନ୍ଦିର 22 ପାହାଚରୁ ଜୋରସେ ପାଣି ମଧ୍ୟ ମାଡ଼ି ଆସି ସିଂହଦ୍ୱାର ଗୁମୁଟରେ ପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଏହି ସମୟରେ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।